କାହିଁକି ବ୍ୟାନ୍ ହେଲାନି ପବଜି? ଜୁମ୍କୁ କାହିଁକି ଛାଡ଼ିଦେଲେ ସରକାର? ଏହି ଦୁଇଟି ଆପ୍ ଉପରେ କାହିଁକି ରୋକ୍ ଲାଗିଲାନି ବୋଲି ଚର୍ଚ୍ଚା ଜୋର ଧରିଛି। ଟିକ୍ଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଯେଉଁସବୁ ଆପ୍ ବ୍ୟାନ୍ ହୋଇଛି, ସେଥିମଧ୍ୟରୁ ଅନେକ ଆପ୍କୁ ବେଶ୍ ପସନ୍ଦ କରିଥାନ୍ତି ଭାରତୀୟ ୟୁଜର୍ସ। ଲୋକପ୍ରିୟ ସତ୍ତ୍ୱେ ସରକାରଙ୍କ କଡ଼ା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଆମ ଦେଶବାସୀ, ଯାହାକୁ ନେଇ ଭାରତୀୟ ବହୁତ ଖୁସି। ଏସବୁ ଭିତରେ ଏକ ଅଜବ କଥା ଚର୍ଚ୍ଚାକୁ ଆସିଛି। ଟ୍ୱିଟରରେ ବ୍ୟାନ୍ ହୋଇଥିବା ଆପ୍ ସହ ପବଜି ଓ ଜୁମ୍ ଆପ୍ ଏବେ ଟ୍ରେଣ୍ଡ ହେଉଛି। 59ଟି ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ପବଜି ଓ ଜୁମ୍ ଆପ୍କୁ କାହିଁକି ଛାଡ଼ି ଦିଆଯାଇଛି ବୋଲି ଟ୍ୱିଟରରେ ଲୋକେ ପ୍ରଶ୍ନ କରିଛନ୍ତି। ଏବେ ଜାଣନ୍ତୁ, ଭାରତ ସରକାର ଏହି ଦୁଇ ଲୋକପ୍ରିୟ ଆପ୍କୁ କାହିଁକି ବ୍ୟାନ୍ କରିନାହାନ୍ତି। ପବଜି ଆପ୍ଟି ଚାଇନିଜ୍ ଆପ୍ ବୋଲି ଅନେକ କୁହନ୍ତି, ହେଲେ ଏହା ଚାଇନାର ନୁହେଁ, ଦକ୍ଷିଣ କୋରିଆର online video game app. Blue ହ୍ୱେଲର ସହାୟକ କମ୍ପାନୀ ବେଟଲ ଗ୍ରାଉଣ୍ଡ ଏହି ଆପ୍କୁ ତିଆରି କରିଛି। ଏହି ଗେମ୍କୁ ପ୍ରଥମେ ବ୍ରେନ୍ଦନ ତିଆରି କରିଥିଲେ, ଯାହା 2000 ମସିହାର ଜାପାନୀ ଫିଲ୍ମ ବ୍ୟାଟଲ ରୟାଲ ଦ୍ୱାରା ପ୍ରଭାବିତ। ତେବେ ଆରମ୍ଭରୁ ଚୀନ ସରକାର ଏହି ଗେମ୍କୁ ଚୀନରେ ଖେଳିବାକୁ ମନା କରିଦେଇଥିଲେ। କିନ୍ତୁ ପରେ ଏକ ଲୋକପ୍ରିୟ ଭିଡିଓ ଗେମ୍ ପବ୍ଲିସରଙ୍କ ଜରିଆରେ ଏହାକୁ ଚୀନରେ ଲଞ୍ଚ କରାଯାଇଥିଲା। ବଦଳରେ ଚାଇନା କମ୍ପାନୀ ଟେନସେଣ୍ଟକୁ ପବଜିରେ ଭାଗିଦାରୀ ହେବାକୁ ପଡ଼ିଥିଲା। ଏହାପରେ ପବଜିକୁ ଚୀନ ସରକାର ଅନୁମତି ପ୍ରଦାନ କରିଥିଲେ, ଆଉ ସେଥିପାଇଁ ଅନେକ ଲୋକ ପବଜିକୁ ଚାଇନା ଗେମ୍ ଆପ୍ ବୋଲି ଭାବିଥାନ୍ତି। ଠିକ୍ ସେହିଭଳି ଜୁମ୍ ଆପ୍ ମଧ୍ୟ ଚାଇନାର ନୁହେଁ। ଏହି ଆମେରିକୀୟ କମ୍ପାନୀର ମୁଖ୍ୟାଳୟ କାଲିଫର୍ଣ୍ଣିଆ ସାନଜୋସରେ ରହିଛି। ତେବେ ଜୁମ୍ ଆପ୍ କମ୍ପାନୀର ଏକ ବଡ଼ ୱାର୍କଫୋର୍ସ ଚୀନରେ କାମ କରିଥାଏ। ଗତ କିଛିଦିନ ପୂର୍ବରୁ ଯାହା ଉପରେ ସର୍ଭେଲାନ୍ସ ଓ ସେନ୍ସରସିପ୍କୁ ପ୍ରଶ୍ନ କରାଯାଇଥିଲା, ଆଉ ସେ ସମୟରେ କମ୍ପାନୀର ସିଇଓ ଏରିକ୍ ୟୁଆନ୍ ସ୍ପଷ୍ଟ କରିଥିଲେ ଯେ ଜୁମ୍ ଚାଇନିଜ୍ ନୁହେଁ, ଆମେରିକା କମ୍ପାନୀ। ଆମ ସହ ଚୀନ ସରକାରଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ବ୍ୟାନ୍ ହୋଇଥିବା ଚାଇନିଜ୍ ମୋବାଇଲ ଆପ୍ଗୁଡ଼ିକ ବ୍ୟବହାରକାରୀର ବ୍ୟକ୍ତିଗତ ତଥ୍ୟ ଚୋରାଇ ନେଉଥିବା ଗୁଇନ୍ଦା ସଂସ୍ଥା ଆରୋପ ଲଗାଇଛି। ଏମିତି ସାଂଘାତିକ ଅଭିଯୋଗ ପରେ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରି ଭାରତ ସରକାର ଚାଇନାକୁ ଏକ ଶକ୍ତ ଚାପୁଡ଼ା ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।